ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବ୍ରହ୍ମାଣ୍ଡରେ ଦେବତା କିଏ? ସାରା ବ୍ରହ୍ମାଣ୍ଡରେ ଦେବତା ହୁଅନ୍ତୁ କିମ୍ବା ମାନବ, ପକ୍ଷୀ ହୁଅନ୍ତୁ କିମ୍ବା ଗନ୍ଧର୍ବ, ଏ ସମସ୍ତେ ଜୀବଙ୍କ ପାଖରେ କିଛି ନା କିଛି ଦୟା ଭାବନା ରହିଛି, କେବଳ ଯମକୁ ଛାଡ଼ି। କାରଣ ଯମ ଯଦି ଦୟାଶୀଳ ହେବେ, ତେବେ ଦୁନିଆରେ ବହୁତ ଲୋକ ମୃତ୍ୟୁ ମୁଖରୁ ରକ୍ଷା ପାଇବେ ଏବଂ ଜନ୍ମ ମୃତ୍ୟୁକୁ ନେଇ ଯେଉଁ ସମୟ ସ୍ଥିରକୃତ ହୋଇଛି, ସେଥିରେ ବିଭ୍ରାଟ ଦେଖାଦେବ। ତେଣୁ ଭଗବାନ ଯମଙ୍କୁ ଚରିତ୍ରକୁ ସେହିପରି ଭାବରେ ଗଢ଼ିଛନ୍ତି, ଅର୍ଥାତ୍ ନିଜର ଧର୍ମ ପାଳନ କରିବା ପାଇଁ ଯଦି ନିର୍ଦ୍ଦୟ ହେବାକୁ ପଡ଼େ, ତେବେ ତାହା ଦୋଷାବହ ନୁହେଁ। ମୁଁ ବେଶୀ ରାଗି ନୁହେଁ। ମୋର ଛୋଟିଆ ଅଭିମାନକୁ ବି କେହି ବୁଝନ୍ତି ନାହିଁ। ମୁଁ ଟିକେ ଭଲ ପାଇବା ପାଇଲେ ବେଶୀ ଖୁସି ହୋଇଯାଏ, ହେଲେ ସେତିକି ବି ମୋତେ ମିଳେନି। ସେଇଥିପାଇଁ ନିଜେ ନିଜକୁ ବୁଝାଏ ଆଉ ମନ ଖୋଲି ହସିଦିଏ। ଏ କେମିତିକା ସମ୍ପର୍କ ଭାଇ ଭଉଣୀର? ଗୋଟିଏ ରକ୍ତ ହୋଇ ବି ଭାଇଠାରୁ ଭଉଣୀ ଅଲଗା ହୋଇଯାଏ। ନିଜ ଘରକୁ ଆସିଲେ ସେ ଅତିଥି ହୋଇଯାଏ। ସେ ଚାହେଁନି କିଛି, ଖାଲି ଭାଇର ସ୍ନେହ ଓ ଭଲ ପାଇବା ଟିକିଏ ଚାହେଁ, ହେଲେ ସେତିକି ପାଏ ନାହିଁ। ଜୀବନରେ କିଏ ଆସିଲେ କେମିତି ପିଲାଦିନର ଥଟ୍ଟା ମଜା, ହସ ଖୁସି ସବୁ ଭୁଲିଯାଆନ୍ତି କେଜାଣେ, ହେଲେ ଝିଅମାନଙ୍କ ଜୀବନରେ କିଏ ଆସିଲେ ବି ନିଜର ରକ୍ତ ସମ୍ପର୍କକୁ କେବେ ଭୁଲି ଯାଆନ୍ତି ନାହିଁ। କେହି ଜଣେ ମୋତେ କହିଲା, ସେ ତ କେବେ ତୋର ହୋଇପାରିବେନି, କାହିଁକି ତୁ ତାକୁ ଏତେ ଭଲ ପାଉଛୁ? ହେଲେ ମୁଁ କହିଲି, ନା ତାକୁ ପାଇବାର ସ୍ୱାର୍ଥ ଅଛି, ନା ତା'ଠାରୁ କିଛି ପାଇବାର ଆଶା ଅଛି। ବାସ୍, ଯେତେ ଦିନ ବଞ୍ଚିଛି ତାକୁ ଭଲ ପାଇବା ପାଇଁ ମୋର ଅଧିକାର ଅଛି। ହଁ, ତାକୁ ଆଉ କାହା ସହ ଦେଖିଲେ କଷ୍ଟ ତ ଲାଗୁଛି, ହେଲେ ଯେତିକି ତା ସହ ସମୟ କାଟିଛି, ସେତିକିରେ ମୁଁ ଜୀବନ ସାରା ତାକୁ ମନେ ପକାଇ ହସିବାର ଅଧିକାର ମୋର ଅଛି। ଆପଣମାନେ ଏମିତି ଦେଖୁଥିବେ ନା ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରୁଥିବେ?